କିନ୍ତୁ ବହୁତ ବିରାଟ ବଡ଼ ୟୁନିଟ୍। ଲୋକମାନେ ଏଠି 500 600 ଲୋକ କାମ କରୁଛନ୍ତି। ଦେଖେଇବା ପାଇଁ ବି ସଫିସିଏଣ୍ଟ ଲୋକ ଅଛନ୍ତି।
ଆଉ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ତମକୁ ଯିଏ ଯୋଉ ଗାଇଡ୍ କଲା, ଓଡ଼ିଆ ଲୋକ ଦେଲେ ନା ହିନ୍ଦୀ ମରାଠୀ ଦେଲେ?
ଆମକୁ ଗୋଟେ ଓଡ଼ିଆ ଲୋକ ଦେଲେ, ଗୋଟେ ଝିଅଟି। କିଛି ବି ପୁସ୍ ସେଲ୍ କଲାନି, କିଛି ସେ ଟାଇପ୍ର କିଛି ପ୍ରେସରାଇଜ କରିବାର ନାହିଁ। ଯେତିକି ବଜେଟର ନେବାର ଅଛି ସେତିକିରେ। କେହି ଆପଣଙ୍କୁ ଫୋର୍ସ ବି କରିବେନି ଯେ ଏତିକି ନିଅ, ସେତିକି ନିଅ, କିଛି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି କହି ମୋ ପାଟିରେ ତମେ ମୋ କଥା ମାନିବନି। ଆମ କଷ୍ଟମର, ଆମ ସାର୍ କହୁଛନ୍ତି ତାଙ୍କ ପାଟିରେ ଯେ ଅଜମେରା ଫ୍ୟାସନ ପରଫେକ୍ଟ ପ୍ଲେସ୍ ଅଛି ବିଜନେସ୍ କରିବା ନିମନ୍ତେ।
ହଁ, ଅନଲାଇନ୍ ଟିମ୍ ବି ବହୁତ ବଢ଼ିଆ ଅଛି।
ଆଉ ଆମର ଅଫଲାଇନ୍ ଟିମ୍
ପୁରା ଏକ୍ସପ୍ଲେନ୍ କରୁଛନ୍ତି। ଅଫଲାଇନରେ ଆସିବା କାରଣ ହେଲା ଯୋଉ ଜିନିଷ କୋଉ ଗୁଡ଼ାଏ ଜିନିଷ ଦେଖି ହବନି, ସେଥିପାଇଁ ମୁଁ ଆସିଲି। ନହେଲେ ଅନଲାଇନ୍ ଟିମ୍, ୟା ପରଠୁ ଅନଲାଇନ୍ ଟିମ୍ରୁ ବି ମଗେଇଲେ। ତିନିଟା ଜିନିଷ ଆପଣ ପୁରୁଣା ଫିଲ୍ମ ଗୁଡ଼ାରେ ବି ଦେଖିଥିବେ, ରୋଟି, କପଡ଼ା और ମକାନ।
ମକାନ। ରୋଟି, କପଡ଼ା, ମକାନ। ଆମ ଅଜୟ ସାର୍ ହେଲେ ହରେକ ଭିଡିଓରେ କହୁଛନ୍ତି ରୋଟି, କପଡ଼ା, ମକାନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ସାର୍ ଆସିଛନ୍ତି ଓଡ଼ିଶାରୁ। ତାଙ୍କ ମନରେ ଯୋଉ କଥା ଅଛି ଆମ ଅଜମେରା ଫ୍ୟାସନ ବିଷୟରେ ୟା ସୁରତ ବିଷୟରେ ଯୋଉ ବି ଅଛି, ତାଙ୍କ ମନରୁ ଏବେ ଆମେ ଜାଣିବା ଯେ ସାର୍ କ'ଣ କହୁଛନ୍ତି ଆମ ଅଜମେରା ଫ୍ୟାସନ ବିଷୟରେ। କଷ୍ଟମର ରିଭ୍ୟୁ ଗୋଟେ ତମ ପାଖକୁ ଜାଣିବା ପାଇଁ, ଆମ ଅଜମେରା ଫ୍ୟାସନ ବାରେ ମେଁ ତମେ ଜାଣିବା ପାଇଁ ଆମେ ତାଙ୍କର ରିଭ୍ୟୁ ନେଉଛେ। ସାର୍ କୁହନ୍ତୁ, ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ହେଉଛି ସଞ୍ଜୟ କୁମାର ପାଢ଼ୀ। ମୁଁ ପ୍ରଥମେ ଅଜମେରା ଫ୍ୟାସନ୍ ବିଷୟରେ ଅନଲାଇନରେ ଦେଖିଥିଲି ଥରେ। ତାପରେ ଯେତେବେଳେ ଆସିଥିଲି, ମୁଁ ଭାବିଥିଲି ଏତେ ବଡ଼ ୟୁନିଟ୍ ଥିବ କି ନାହିଁ, କ'ଣ ଥିବ, ବହୁତ କଥା ଭାବିଥିଲି ମନରେ। କିନ୍ତୁ ବହୁତ ବିରାଟ ବଡ଼ ୟୁନିଟ୍। ଲୋକମାନେ ଏଠି 500 600 ଲୋକ କାମ କରୁଛନ୍ତି। ଦେଖେଇବା ପାଇଁ ବି ସଫିସିଏଣ୍ଟ ଲୋକ ଅଛନ୍ତି। ଆଉ ମେଟେରିଆଲ୍ସ ବି ଏକ ସେ ବଢ଼କର ଏକ ଅଛି। ବହୁତ ବଢ଼ିଆ ବଢ଼ିଆ ମେଟେରିଆଲ ଅଛି।
ସାର୍, ସୁରତରେ ତ କଇ ସାରା କମ୍ପାନୀ ଅଛି, ତମେ ଆମ ଅଜମେରା ଫ୍ୟାସନ
ମୁଁ ୟା ଆଗରୁ ବି ଦିଟା ତିନିଟା ଜାଗାକୁ ଯାଇକି ଆସିଲି। ସେଠିକାର କ୍ୱାଲିଟି କୋଉଥିରେ ଭଲ ନାହିଁ, କୋଉଥିରେ ପ୍ରାଇସ୍ ବହୁତ ହାଇ ଅଛି। ଏଠି ଗୋଟେ ଜେନୁଇନ୍ କ୍ୱାଲିଟି ଅଛି, ପ୍ଲସ୍ ଜେନୁଇନ୍ ପ୍ରାଇସ୍ ଅଛି। ବହୁତ ବଢ଼ିଆ ଲାଗିଲା ଏଠି। ସେଥିପାଇଁ ମୁଁ ପାଖାପାଖି 5-6 ଲକ୍ଷ ଟଙ୍କାର ମାର୍କେଟିଂ କରିକି ବି ଏବେ ନେଉଛି। ପୁଣି ଆସିବି 10-15 ଦିନ ପରେ, ଆହୁରି ମାଲ ନେବି।
ଆଉ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ତମକୁ ଯିଏ ଯୋଉ ଗାଇଡ୍ କଲା, ଓଡ଼ିଆ ଲୋକ ଦେଲେ ନା ହିନ୍ଦୀ ମରାଠୀ ଦେଲେ?
ଆମକୁ ଗୋଟେ ଓଡ଼ିଆ ଲୋକ ଦେଲେ, ଗୋଟେ ଝିଅଟି, ତା ନାଁ ହେଉଛି ଅପ୍ସରା ବେଗମ। ଆଉ ବହୁତ ବଢ଼ିଆ ଏକ୍ସପ୍ଲେନ୍ କଲା। ଆଉ ଯୋଉଟା ଆମର ଚାଲିବ ଓଡ଼ିଶାରେ, ସେଇ ଅନୁସାରେ ସିଏ ତାର ବାଛି ବୁଛିକି ଆମକୁ କିଛି ବି ପୁସ୍ ସେଲ୍ କଲାନି, କିଛି ସେ ଟାଇପ୍ର କିଛି ପ୍ରେସରାଇଜ କରିବାର ନାହିଁ। ଯେତିକି ବଜେଟର ନେବାର ଅଛି ସେତିକିରେ। କେହି ଆପଣଙ୍କୁ ଫୋର୍ସ ବି କରିବେନି ଯେ ଏତିକି ନିଅ, ସେତିକି ନିଅ, କିଛି ନାହିଁ।
ଆମର ଯୋଉ ନ୍ୟୁ ଭିଉଅର୍ସ ଅଛନ୍ତି, ଭାବୁଛନ୍ତି ଯେ ଅଜମେରା ଫ୍ୟାସନ ଗଲା ଆମ ସହିତ ଫ୍ରଡ୍ ହେଇପାରିବ, କ'ଣ କରିବା, ଯିବା ନା ନାହିଁ, ଭାବନାରେ ଅଛନ୍ତି, ତାଙ୍କ ପାଇଁ ତମେ କ'ଣ ଆଡଭାଇସ୍ ଦବ?
ନାଇଁ, ଅଜମେରା ଫ୍ୟାସନରେ ସେମିତି ଫ୍ରଡ୍ ହେବାର କିଛି ଚାନ୍ସ ନାହିଁ। ଜଣେ ଯଦି ଆସିବ ବି, କିଛି ନ ନେଇକି ଗଲେ ବି ତାକୁ କେହି ପ୍ରେସରାଇଜ କରିବାର ନାହିଁ। ସେ ଆସିକି ବୁଲିବ, ଦେଖିବ, ଯାହା ତାର ଦରକାର ସେ ବାଛିବ। ଯେତିକି ଟଙ୍କାର ନେଲେ ବି ତାଙ୍କର କିଛି ଅବଜେକ୍ସନ ନାହିଁ ଏଠି। କିନ୍ତୁ ବେପାର କରିବା ପାଇଁ ହିଁ ସେମାନେ ଦେବେ। ଏହା ନୁହେଁ ଯେ ଆପଣ ପର୍ସନାଲ ଚାରିଟା ପାଞ୍ଚଟା ଆସିକି ଲୁଗା ନେବେ, ସେମାନେ ଦେଇଦେବେ, ସେମିତି ଦେବେନି। କିନ୍ତୁ ବେପାର କରିବା ପାଇଁ ଯାହା ବି ଦରକାର, ୟାଠୁ ବେଟର ପ୍ଲେସ୍ ଆପଣ ସୁରଟରେ ପାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି କହି ମୋ ପାଟିରେ ତମେ ମୋ କଥା ମାନିବନି। ଆମ କଷ୍ଟମର, ଆମ ସାର୍ କହୁଛନ୍ତି ତାଙ୍କ ପାଟିରେ ଯେ ଅଜମେରା ଫ୍ୟାସନ ପରଫେକ୍ଟ ପ୍ଲେସ୍ ଅଛି ବିଜନେସ୍ କରିବା ନିମନ୍ତେ। ସାର୍, ତମେ ଏ ବେପାର କେତେ କେତେ ବର୍ଷ ହେଲା ଅଛ ଏ ଲାଇନରେ?
ମୁଁ ଏ ଲାଇନରେ ବହୁତ ଦିନରେ ଅଛି, କିନ୍ତୁ ଏବେ ଆଉ ଗୋଟେ ନୂଆ ସିଷ୍ଟମ ମୁଁ ଆଟାଚ୍ କରୁଛି ଯେ ଏବେ ଯେଉଁ ସବୁ ଲେଡ଼ିଜ୍ ମାନେ ଘରେ ବସୁଛନ୍ତି, ଯେଉଁମାନଙ୍କର ବିଜନେସ୍ କରିବା ପାଇଁ ଇଚ୍ଛା ହେଉଛି କିନ୍ତୁ କରିପାରୁନାହାନ୍ତି, ସେଥିପାଇଁ ମୁଁ ଭୁବନେଶ୍ୱରରେ ଗୋଟେ ହବ୍ କରୁଛି, ଯେଉଁଥିରେ କି ଏଠୁ ମାଲଟା ନେଇକି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବି, ସେମାନେ ସେଲ୍ କରିକି ମୂଳ ପଇସା ମୋତେ ଦେବେ।
ନାଇସ୍, ଭେରି
ମୁଁ ବହୁତ କମ୍ ପଇସା ତା ଦେହରେ ଲାଭ ରଖିବା ପାଇଁ ଚାହୁଁଛି, ସେମାନଙ୍କୁ ଲାଭଟାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି।
ଦେଖନ୍ତୁ, ଆମ ସାର୍ ବେପାର ଥାଇରେ ଆହୁରି ଆଗକୁ ଭାବୁଛନ୍ତି। ତମେ ବି କିଛି ନାହିଁ, ଜଷ୍ଟ 25,000 ଇନଭେଷ୍ଟ କରି ତମେ ତମ ଘରୁ ବିଜନେସ୍ ଷ୍ଟାର୍ଟ କରିପାରିବ। ଅନଲାଇନ୍ ହେଲେ ଫ୍ୟାସିଲିଟି ଅଛି। ସାର୍, ତମେ ତ ଆମ ଅନଲାଇନ୍ ଟିମ୍ ହେଲେ ଦେଖିଥିବେ।
ହଁ, ଅନଲାଇନ୍ ଟିମ୍ ବି ବହୁତ ବଢ଼ିଆ ଅଛି।
ଆଉ ଆମର ଅଫଲାଇନ୍ ଟିମ୍ ବି
ପୁରା ଏକ୍ସପ୍ଲେନ୍ କରୁଛନ୍ତି। ଅଫଲାଇନରେ ଆସିବା କାରଣ ହେଲା ଯୋଉ ଜିନିଷ କୋଉ ଗୁଡ଼ାଏ ଜିନିଷ ଦେଖି ହବନି, ସେଥିପାଇଁ ମୁଁ ଆସିଲି। ନହେଲେ ଅନଲାଇନ୍ ଟିମ୍, ୟା ପରଠୁ ଅନଲାଇନ୍ ଟିମ୍ରୁ ବି ମଗେଇଲେ ଆରାମସେ ମଗେଇ ପାରିବେ। ବହୁତ ଭରସା ଯୋଗ୍ୟ ଜାଗା, ଆଉ ଟିକେ ଆରାମସେ ଆପଣ ବେପାର କରିପାରିବେ।
ତ ସାର୍, ଆମ କଷ୍ଟମର ଭାବୁଛନ୍ତି ଯେ ଆମ ଏ କପଡ଼ା ଲାଇନରେ ଆମେ ଯଦି ଯିବା ବିଜନେସରେ, ତାହେଲେ ଲସ୍ ହେଇପାରିବ। ତ ତାହା ପାଇଁ ତମେ କ'ଣ ଆଡଭାଇସ୍ ଦବ? ଏଜ୍ ଏ ତମ ପାଖରେ ଏକ୍ସପିରିଏନ୍ସ ଅଛି, ତମେ ତମ ଏକ୍ସପିରିଏନ୍ସ କ'ଣ ସେୟାର କରିପାରିବ?
ଲସ୍ ଆଜ୍ଞା ହେବାର ଚାନ୍ସ ନାହିଁ କପଡ଼ା ବେପାରରେ। ତିନିଟା ଜିନିଷ ଆପଣ ପୁରୁଣା ଫିଲ୍ମ ଗୁଡ଼ାରେ ବି ଦେଖିଥିବେ, ରୋଟି, କପଡ଼ା और ମକାନ।
ମକାନ। ରୋଟି, କପଡ଼ା, ମକାନ। ଆମ ଅଜୟ ସାର୍ ହେଲେ ହରେକ ଭିଡିଓରେ କହୁଛନ୍ତି ରୋଟି, କପଡ଼ା, ମକାନ, ଏ ତିନିଟା ଠାଁରେ ତମେ କେବେ ଲସ୍ ରେ ଯିବ।
କପଡ଼ା, ଆଜ୍ଞା, ଆଉ ଲସ୍ ତ ଅଜମେରା ଫ୍ୟାସନରୁ ନେଇକି ଆପଣ ବେପାର କଲେ କେବେ ଲସ୍ ହେବାର ଚାନ୍ସ ହିଁ ନାହିଁ।
କାହିଁକି ମାନେ ଏଇଟା ଫ୍ୟାକ୍ଟ୍ରି ରେଟ୍ରେ ତମକୁ ମିନିମମ୍ ରେଟ୍ରେ ତମକୁ ମଟେରିଆଲ୍ସ ମିଳିବ।
କିଛି ନାହିଁ, ତମେ ଜଷ୍ଟ 25,000 ଇନଭେଷ୍ଟ କରିବ। ତମ ଆଜି ଆଗ ତମେ ସୁଦ୍ଧା ସ୍କ୍ରିନ୍ରେ ଯେଉଁ ନମ୍ବରଟା ଚାଲିଛି ତାହେଲେ ଫୋନ୍ କରନ୍ତୁ। ଆମ ଅନଲାଇନ୍ ଟିମ୍ ଅଛନ୍ତି, ତମେ PDF ଦେବେ। PDFରେ ନ ବୁଝା ପଡ଼ିଲା ବେଲେ ତମେ ଭିଡ଼ିଓ କଲ୍ ଫେସିଲିଟି ଅଛି, ଭିଡ଼ିଓ କଲ୍ ଫେସିଲିଟିରେ ତମେ ଦେଖିପାରିବ। ନାଇଁ ତମେ ଆସିବାକୁ ଚାହୁଁଛ ବେଲେ ବହୁତ ଭଲ କଥା, ତମେ ଆସିଯାଆନ୍ତୁ। ସୁରତ ଷ୍ଟେସନରୁ 10 ମିନିଟ୍ ଦୂରରେ ଅଛି। ଆମର ପିକ୍ ଆଣ୍ଡ ଡ୍ରପ୍ ଫେସିଲିଟି ହେଲେ ଅଛି। ଆମ କାର୍ ବାଟ, ଆମ ଗାଡ଼ି ବାଟ ତମେ ସେଇଠୁ ପିକ୍ କରିକି ଆମେ ଡ୍ରପ୍ ବି କରାଉ ତମ ସପିଂ ହେଲା ବାଦ। ଆଉ ଆମ ସାର୍ ତ କହିଲେ, ତମେ ତ ଜାଣିଛ। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କଷ୍ଟମର ସାଥିରେ ଆମେ ନେଇକିରି ଆସୁ। ତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ
thank you.